ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ରାତ୍ର ଭୋଜନ ପ୍ରସ୍ତୁତ କରିବା। ବହୁତ ହି ସହଜ, କିନ୍ତୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା। ଗୋଟେ ଚାମଚ ଜିରାରେ ଗୋଟେ ଶୁଖା ଲଙ୍କାକୁ ଏମିତି ତାକୁ ଭାଙ୍ଗି ଦେଇକି ଫ୍ରାଏ କରିବା। ଆଉ ଏତିକି ହିଁ ଫ୍ରାଏ କରିବେ। ଏବେ ୟାକୁ ଆମେ କୁଟି ନେବା। ସେ ସେମ୍ କଡ଼େଇରେ ଦେଇଦେବା ଆମେ ତେଲ। ତେଲ ଗରମ, ରିଫାଇନ୍ ତେଲ ମୁଁ ଦେଇଛି। ତେଲ ଗରମ ହେଲେ ସେଥିରେ ଆମେ ଜିରା ଗୋଟେ ଚାମଚ, ତିନି ଚାରୋଟି ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ ତେଜପତ୍ର ଦେବା। ଏବେ ମୁଁ 250 ଗ୍ରାମର ମଟରକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଥିଲି। ତାପରେ ତାକୁ ସେଥିରେ ମୁଁ ତିନୋଟି ଆଳୁ ଆଉ ଦୁଇଟି କଞ୍ଚା ଲଙ୍କା, ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ ସିଟି ଆସିବା ପାଇଁ ଛାଡ଼ି ଦେଇଥିଲି। ଏବେ ତେଲ ଗରମ ହେଇଯାଇଛି ଆଉ ସେଥିରେ ଆମେ ଦେଇଦେବା ଆମର ଜିରା, ତେଜପତ୍ର ଆଦିକୁ। ସେ ଟିକେ ଫୁଟିଗଲେ, ଗ୍ୟାସ୍ର ଫ୍ଲେମ୍ ଲୋରେ ଥିବ, ଆମେ ସେଥିରେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଖଡ଼ା ଖଡ଼ା ହେଇଗଲା ପରେ ଆମେ ଦେବା ସେଥିରେ ଦୁଇଟି ଟମାଟୋ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରୁଛୁ, ତ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ଅଛି। ଟମାଟୋକୁ ଟିକେ ଫ୍ରାଏ କରିକି ଟିକେ ଏମିତି ସାଇଡ଼୍ କରିନେବା। ସେ ସାଇଡ଼୍ କରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ଚାମଚରୁ କମ୍ ହଳଦୀ ଗୁଣ୍ଡ। ଏମିତି ତେଲରେ ଏ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡକୁ ଦେଲେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ଏମିତି ହିଁ ଆମେ ତାକୁ ଟିକେ ଫ୍ରାଏ କରିକି ତାପରେ ତାକୁ ମିକ୍ସ କରିନେବା। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡ। ଏଇ ମଟର ତରକାରୀଟା ବିନା ପିଆଜ ରସୁଣ ସିନା, କିନ୍ତୁ ସତରେ ବହୁତ ହି ଟେଷ୍ଟ ଲାଗିବ। କେହି ବି କହିବେନି କି ଆପଣ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛନ୍ତି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ସେଥିରେ ଆମେ ଗୋଟେ କପ୍ ପାଖାପାଖି ପାଣି ଦେଇକି କଭର୍ କରିକି ତାକୁ ଆମେ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। ଏବେ ଆମେ ଲୁଣ ଦେବାଟା ଭୁଲି ଯାଇଛେ। ଲୁଣ ଟିକେ ଦେବା ମସଲାକୁ ଦେଖିକି, ସାଙ୍ଗରେ ଟମାଟୋ ଶୀଘ୍ର ସଫ୍ଟ ମଧ୍ୟ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ବହୁତ ଭଲରେ ବାହାରି ଆସିଲାଣି ମସଲାରୁ। ତାକୁ ଆମେ ଏବେ ଫ୍ରାଏ କରିନେବା। ଫ୍ରାଏ କରିଦେଇକି ବା ଟିକେ ମିକ୍ସ କରିଦେଇକି ଆମେ ସେଥିରେ ଦେବା ଗୋଟେ ଚାମଚର କସ୍ତୁରୀ ମେଥି। ୟାକୁ ଆପଣ ନିଶ୍ଚୟ ଦେବେ, ତରକାରୀରେ ବଢ଼ିଆ ବାସ୍ନା ଆସିବା ସାଙ୍ଗରେ ସ୍ୱାଦ ମଧ୍ୟ ବଢ଼ିଯିବ। ତାକୁ ଆମେ ମିକ୍ସ କରିକି ଏବେ ଆଉ ଟିକେ କଭର୍ କରିକି ଆଉ 2 ମିନିଟ୍ ପାଖାପାଖି ରଖିଦେବା। ପ୍ରେସର କୁକରରେ ସିଟି ଭ୍ୟାରି କରିଥାଏ, ତ ଆପଣ ଦେଖିକି ପ୍ରେସର କୁକରରେ ସିଟି ଦେବେ ଯେତିକିରେ ଆପଣଙ୍କର ମଟର ସିଝିଥାଏ। ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋରେ 2ଟା ସିଟି ଦେଇଥିଲି, କାହିଁକିନା ମୁଁ ଓଭରନାଇଟ୍ ବା 5ରୁ 6 ଘଣ୍ଟା ମଟରକୁ ଭିଜେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ସେ ଯେଉଁ ଆଳୁଟାକୁ ଆମେ ଦେଇଥିଲେ ନା, ସିଝା ଆଳୁଟାକୁ ମୁଁ ଏଠି ଚକଟି ଦେଇଛି। ଦେଖନ୍ତୁ, ପୁରା ଟିକେ ଦରଦରା କରିକି ଚକଟିବେ, ପୁରା ଫାଇନ୍ କରିବେନି। ଆଉ ଏ ଆଳୁଟା ପ୍ରଥମେ ଆମେ ଦେଇକି ତାକୁ ଭଲରେ ମସଲାରେ ଗୋଳେଇ ଦେବା। ଆଳୁଟାକୁ ଭଲରେ କଷିବା, ତରକାରୀର ଥିକନେସ୍ ବା ମୋଟାଳିଆଟି ବଢ଼ିଯିବ, ତରକାରୀ ଆଉ ପାଣିଆ ହେବନି। ଏବେ ଆମେ ଆକୁ କଭର୍ କରିନେବା। ଏବେ ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ବି ମସଲାରୁ 2 ମିନିଟ୍ ଖଣ୍ଡେ କଭର୍ କରିସାରିଲା ପରେ ସେଥିରୁ ଭଲରେ ତେଲ ବାହାରି ଆସିଲାଣି। ଏବେ ଆମେ ମଟରକୁ ସେଥିରେ ଆଡ଼୍ କରିଦେବା। ମଟର ସବୁକୁ ଦେଇ ସାରିଲା ପରେ ତାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିକି ମଟରକୁ ଟିକେ ସମୟ କଷି ନେବା। ଯେଉଁ ପାଣିଟା ଥିଲା ପ୍ରେସର କୁକରରେ, ତାକୁ ଆପଣ ଫୋପାଡ଼ିବେନି। ଏଥିରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଦେଖନ୍ତୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି, କାହିଁକିନା ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଏବେ ମୁଁ ଏଇ ପାଣିଟାକୁ ନେଲି ଗରମ କରିଦେବା ପାଇଁ। ଏଇ ଭିତରେ ମଟରକୁ ଆମେ ମଝିରେ ମଝିରେ ଚେକ୍ କରିବା। ଦେଖନ୍ତୁ, ସେଥିରେ ଟିକେ ପାଣି ଅଛି। ଯେତିକି ବି ପାଣି ଆମର ମଟରରେ ଯାଇଥିଲା, ସେତିକି ଯେତେବେଳେ ଟିକେ ଶୁଖା ଶୁଖା ହେଇ ଆସିବ, ଆପଣ ଜାଣିବେ ଯେ ମଟରଟା ଭଲ ଭାବରେ କଷି ହେଇଗଲାଣି। ତାପରେ ଯାଇକି ଆପଣ ପାଣି ଆଡ଼୍ କରିବେ। ଏଇ ଦେଖନ୍ତୁ, ଏବେ ଏଇଟା ଶୁଖା ଶୁଖା ଦେଖାହେଲାଣି। ଏବେ ଗରମ କରି ରଖିଥିବା ସେ ପାଣିକୁ ଦେଇଦେବା। ପାଣିକୁ ଦେଇଦେଇକି ଆକୁ ଏବେ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡଟା ଆମେ ପ୍ରସ୍ତୁତ କରିଥିଲେ, କେବଳ ଏଇ ମଟର ତରକାରୀରେ ହିଁ ୟୁଜ୍ କରିବା। ଏବେ ଆମେ ସେଥିରେ ଅଳ୍ପ ଲୁଣକୁ ଦେଇଦେବା। ମଟର ସିଝିଲା ବେଳେ ମଧ୍ୟ ମୁଁ ଲୁଣ ଦେଇଥିଲି, ଆଉ ଯେତେବେଳେ ମସଲା କଲେ ସେତେବେଳେ ଲୁଣ ଦେଇଥିଲି, ତ ସେଇ ଅନୁସାରେ ଆପଣ ଲୁଣଟାକୁ ଦେବେ। ଏବେ ଆମେ ଆକୁ ଆଉ ପାଖାପାଖି 7ରୁ 8 ମିନିଟ୍ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଏ ତରକାରୀଟା। ଏବେ ଦେଖନ୍ତୁ, ଏଇଟା ଭଲରେ ଫୁଟି ଆସିଲାଣି। ତାର ପାଣି ଯାହା ସବୁ ଦେଇଥିଲେ, ମାନେ ମଟରଟା ଦେଖାହେବ ଏମିତି ସେ ଫୁଟିବ ବୋଲି କେମିତି ଜାଣିବେ? ଦେଖନ୍ତୁ, ଉପରକୁ ମଟର ଦେଖାହେଉଛି ଆଉ ବେଶୀ ପାଣି ଦେଖାହେଉନି, ତ ଜାଣିବେ ଯେ ଏଇଟା ହେଇଗଲା। ତ ସେଥିରେ ଏବେ ଆମେ ଫ୍ରେଶ୍ ଧନିଆ ପତ୍ର ଆଉ ଯେଉଁ ଭାଜିକି ରଖିଥିଲେ ଜିରା ଲଙ୍କା ଗୁଣ୍ଡ, ସେଇଟାକୁ ଆଡ଼୍ କରିଦେବା। କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଗୋଳେଇ ଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ମଟର ତରକାରୀ। ଆକୁ ବନେଇବା ଦେଖିଲେ ନା କେତେ ସହଜ। ଏବେ ଆମେ ଆକୁ ଭଲରେ ମିକ୍ସ କରିନେବା ଆଉ ସାଇଡ଼୍ କରିଦେବା। ଦେଖନ୍ତୁ, ଏବେ ଏତିକି ବହଳିଆ ରଖିକି ବା ଏତିକି ପାଣି ରଖିକି ଆପଣ ଆକୁ ବାହାର କରିବେ, ପଛରେ ସେ ଆଉ ଟିକେ ବହଳିଆ ହେଇଯିବ। ଏଠି ମୁଁ ନେଇଯାଉଛି ଦେଖନ୍ତୁ 2 ଲିଟର କ୍ଷୀର, ସେଥିରେ ମୁଁ ପ୍ରସ୍ତୁତ କରିଦେଇଛି ପନିର। ମୁଁ ଘରେ ହିଁ ପନିର ପ୍ରସ୍ତୁତ କରେ। 2 ଲିଟର କ୍ଷୀର ପାଇଁ ମୁଁ ଏଠି 3 ଚାମଚର ଭିନେଗାରରେ ଗରମ ପାଣି ଦେଇକି ରଖିଛି। କ୍ଷୀରଟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଭଲରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଆକୁ ଟିକେ ଆମେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଭିନେଗାର ମିଶା ପାଣିଟାକୁ ଦେବେନି, 15 ସେକେଣ୍ଡ ପାଖାପାଖି ତାକୁ ଟିକେ ଗୋଳେଇ ଦେବେ ବା 3ରୁ 4 ଥର ଗୋଳେଇ ଦେବେ। ତାପରେ ଯାଇକି ପାଣିଟାକୁ ଆଡ଼୍ କରିବେ। ପାଣିଟାକୁ ସବୁ ଏକାଥରେ ଦେବାନି, ଅଳ୍ପ ଟିକେ ପ୍ରଥମେ ଦେବା, ଗୋଳେଇ ଦେବା, ତାପରେ ଆଉ ଟିକେ ଦେବା। ଏମିତି ହିଁ ଆମେ ଆକୁ ପ୍ରସ୍ତୁତ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ ହିଁ କରିଦେଇଥିବେ, କାହିଁକିନା ଆମକୁ ଏଠି ସଫ୍ଟ ପନିର, ପନିର ଟିକେ ସଫ୍ଟ ରହିଲେ ନର୍ମାଲି ଆମକୁ ଖାଇବାକୁ ଟିକେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ତା'ର ବାହାରି ଆସିଲାଣି ଛେନାଟା। ଏବେ ଗୋଟେ କଟନ୍ କପଡ଼ା ଉପରେ ମୁଁ ତାକୁ ଦେଇଦେଉଛି, ତଳେ ଗୋଟେ ଜାଲିଟେ ବି ରଖିଦେଇଛି। ସବୁକୁ ଦେଇସାରିଲା ପରେ ଛେନାଟାକୁ ଏବେ ଆମେ 4ରୁ 5 ଥର ଭଲରେ ଧୋଇବା, କାହିଁକିନା ଭିନେଗାର ଗୋଟେ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ଭିନେଗାର ବଦଳରେ ଆପଣ ଲେମ୍ବୁ ରସରେ ମଧ୍ୟ ଆକୁ ଛିଣ୍ଡେଇ ପାରିବେ। ଲେମ୍ବୁ ରସରେ ଛିଣ୍ଡେଇଲେ ବି ଏମିତି ଛେନାଟାକୁ ଟିକେ ଆପଣ ଧୋଇଦେବେ। ଏବେ ଆମେ ତାକୁ ଚିପୁଡ଼ି ଦେବା। ପୁରା ଟାଇଟ୍ କରିକି ଚିପୁଡ଼ିବେନି, ଦେଖନ୍ତୁ ଏମିତିରେ ଚିପୁଡ଼ିବେ ଯେମିତି ଗୋଟେ ପାଣି ଗୋଟେ ଧାର ଆସୁଛି। ଯେତେବେଳେ ଏଇ ଧାରଟି ବନ୍ଦ ହେଇଯିବ ସେତିକି ପର୍ଯ୍ୟନ୍ତ ଆପଣ ଚିପୁଡ଼ିବେ, ତାଠୁ ଅଧିକ ନୁହେଁ। ତାପରେ ଆମେ ତାକୁ ଏମିତି ଗୋଟେ ବେଲଣା କାଠିରେ ରଖିଦେବା, ଫ୍ଲାଟ୍ କରିଦେବା ଟିକେ। ବେଲଣା କାଠିଟା, ବେଲଣା ପିଢ଼ାଟା ରଖିକି ଆମେ 15 ମିନିଟ୍ ଖଣ୍ଡେ ରଖିଦେବା, ତାକି ଏକ୍ସଟ୍ରା ପାଣି ଆଉ କିଛି ବାହାରି ଆସିବ। ତାପରେ ତାକୁ ଆମେ ଫ୍ରିଜରେ 4ରୁ 5 ଘଣ୍ଟା ରଖିଦେଲେ ପ୍ରସ୍ତୁତ ହେଇଯିବ ଆମର ପନିର। ଏବେ ମୁଁ ନେଇଯାଇଛି 2.5 କପ୍ର ଅଟା, ସେଥିରେ ଟିକେ ଲୁଣ ଆଡ଼୍ କରିଦେଇକି ଭଲରେ ମିକ୍ସ କରିନେଲି। ରୁଟି ତିଆରି କରିବା। ଆପଣ ଚାହିଁଲେ ପରଟା କରିପାରନ୍ତି, କିନ୍ତୁ ମୁଁ ଏଠି ରୁଟି କରୁଛି। ହାଲକା ଉଷୁମ ପାଣିରେ ଆମେ ତାକୁ ଚକଟିବା, ତାକି ରୁଟି ବହୁତ ହି ସଫ୍ଟ ହେବ। ଏଠି ଆମର ରୁଟି ପାଇଁ do ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଆଉ ଟିକେ ସଫ୍ଟ ହେଇଯିବ, ଆଉ ଟିକେ ରୁଟିଟା ଆମର ନରମ ହେବ। ଏବେ ଦେଖନ୍ତୁ କେତେ ସଫ୍ଟ ଭାବରେ ମୁଁ ତାକୁ ଚକଟିଛି। ବେଶୀ ପାଣିଆ କରିକି କେବେ ବି ରୁଟିର ଦଳାକୁ ଚକଟିବେନି, ଆଉ ସଫ୍ଟ କରିକି ପୁରା ଚକଟିବେ। ଏବେ ଆମେ ଆକୁ କଭର୍ କରିନେବା, ସାଇଡ଼୍ କରିଦେବା। ପିଠଉ ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି। ଏବେ ଗୋଟେ ପିଠାଟେ ରେଡ଼ି କରିଦେବା, କାହିଁକିନା ଆଜି ଆମ ଘରକୁ ଗେଷ୍ଟ ଆସିବେ, ତ ସେଥିପାଇଁ ଜଣେ ରୁଟି ଖାଇବେ, ଜଣେ ପିଠା ଖାଇବେ। ତ ମୁଁ ପିଠାକୁ ପ୍ରସ୍ତୁତ କରି, ଭିଡ଼ିଓ ଅଧିକ ଲମ୍ବା ହେବ ବୋଲି ମୁଁ ଏଠି ଚକୁଳି ପିଠା ଯେଉଁ ଆମେ ପ୍ରସ୍ତୁତ କରୁଛେ ନା, ତା'ର ଇଏଟା ଦେଖେଇନି ବା ତା'ର କ୍ୱାଣ୍ଟିଟିରେ ଦେଖେଇନି। ଆ ପୂର୍ବରୁ ବହୁତ ସାରା ଅଛି ଚକୁଳି ପିଠାର ରେସିପି, ଆପଣ ଚାହିଁଲେ ସେଠୁ ଦେଖିପାରିବେ। ଏବେ ଦେଖନ୍ତୁ, ପିଠାର ଗୋଟେ ପଟ ହେଇଗଲାଣି। ତେଲ ଦେଇକି ଭଲ ଭାବରେ ଆମେ ୟାକୁ ପ୍ରସ୍ତୁତ କରିବା। ଏବେ ୟାକୁ ଆମେ ସାଇଡ଼୍ କରିନେବା। ରୁଟି ପାଖକୁ ଯିବା, ଗୋଳା ପ୍ରସ୍ତୁତ କରିବା। ଆଉ ଟିକେ ସମୟ ଆମେ କ'ଣ କରିବା ନା ଚକଟି ଦେବା, ସେ ଆଉ ଟିକେ ସଫ୍ଟ ହେବ ବୋଲି। ଆଉ ଗୋଟେ ଗୋଳା ପ୍ରଥମେ ଆଣିବା, ତାକୁ ବେଶୀ ବେଶୀ ବଡ଼ ବଡ଼ ଗୋଳା ନେବାନି, ପତଲା ପତଲା କରିକି ରୁଟିକି ବନେଇବା, କାହିଁକିନା ସମସ୍ତଙ୍କୁ ଭଲ ଲାଗିବ। ବିଶେଷ କରି ଏଇଟା ଗୋଟେ ଗେଷ୍ଟ ସ୍ପେଶାଲ୍ ଥାଳି, ଯେମିତି ଗେଷ୍ଟମାନଙ୍କୁ ପସନ୍ଦ ଆସିବ ସେମିତି ହିଁ ମୁଁ ବନେଇଛି, ଯେଉଁଟାକି କମ୍ ସମୟରେ ବନେଇ ପାରିବ। ଜଣେ ବିନା ପିଆଜ ରସୁଣ ଖାଆନ୍ତି, ଜଣେ ପିଆଜ ରସୁଣ ଖାଆନ୍ତି, ତ ସେଥିପାଇଁ ଜଣଙ୍କ ପାଇଁ ବିନା ପିଆଜ ରସୁଣ ମଟର ତରକାରୀ ବନେଇଛି, ଆଉ ଜଣଙ୍କ ପାଇଁ ରୁଟି। ଥିକନେସ୍ ଦେଖନ୍ତୁ ଏତିକି ରହିବ। ଆଉ ମୁଁ ସେପଟେ ମୁଁ ପଲମକୁ ଭଲ ଭାବରେ ଗରମ କରିଦେଇଛି। ପୁରା ପୁରା ଭଲରେ ଗରମ ହେଲା ପରେ ପଲମ, ତାପରେ ଆମେ ରୁଟିକୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ ପ୍ରଥମେ ଦେଇଛି, ଦେଖନ୍ତୁ ଟିକେ ବବଲ୍ସ ଉପରୁ ଆସିଲାଣି, ନେଉଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ସେପଟଟାକୁ ବି ସେକିଦେବା। ଉଭୟ ପଟର ଟିକେ ସେକିଲା ପରେ ତାକୁ ଆମେ ଏମିତି ଫୁଲେଇ ଦେବା। ଦେଖିଲେ ନା, ରୁଟି କେତେ ଫୁଲା ଫୁଲା ରେଡ଼ି ହେଇଗଲା। ଏବେ ଆମେ ପନିର ଯେଉଁ ପ୍ରସ୍ତୁତ, ପନିରଟା ମୁଁ ଦିନରୁ ହିଁ ପ୍ରସ୍ତୁତ କରିକି ରଖିଥିଲି ହେଲା, କାହିଁକିନା ରାତିରେ ତ ସାଙ୍ଗେ ସାଙ୍ଗେ କରିକି ଯେହେତୁ ଘରେ ପ୍ରସ୍ତୁତ କରୁଛେ, ତ ଯଦି ଆପଣ ଆଜି ବନେଇକି କାଲି କରିବେ ତ ସେଇଟା ବେଟର୍ ରହିବ, କିନ୍ତୁ ତାପରେ ଅଧିକ ଦିନ ରଖିବେନି, କାହିଁକିନା ପ୍ରିଜର୍ଭେସନ୍ ପାଇଁ ଆମେ ଏଥିରେ କିଛି ଆଡ଼୍ କରୁନେ। ଏଇ ଦେଖନ୍ତୁ, ଆମର ପନିରଟା ଏଠି ଆମର ହେଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରିକି କାଟି ନେବା। ଆଉ ପନିରରେ ମୁଁ ଏଠି ପିଆଜ ରସୁଣ ଆଡ଼୍ କରିଛି। ପୁରା ଚିଲି ପନିର ନୁହେଁ, ଟାଇପ୍ ଅଫ୍ ଚିଲି ପନିର। ଏଇ ଦେଖନ୍ତୁ, ଆମର ଏଠି ପନିରଟା ହେଇଗଲା। ଏତିକି ମୁଁ ରଖିଦେଲି, ଆଉ ବାକି ଥିବା ପନିରରେ ମୁଁ ପ୍ରସ୍ତୁତ କରିଦେଲି। ତ ପନିରକି ମୁଁ ଟିକେ ଲୁଣ ପାଣି ହାଲକା ଉଷୁମ କରିଦେଇଛି, ସେଥିରେ ଦେଇଦେଲି। 3ରୁ 4 ମିନିଟ୍ ଭିତରେ ଏଇଟା ଆଉ ଟିକେ ସଫ୍ଟ ହେଇଯିବା ପାଇଁକା ଏମିତି କରିଛି। ତେଲରେ ଫ୍ରାଏ କଲେନି, ଏମିତି କରିଦେଲେ ମଧ୍ୟ ଏଇଟା ବନିଯିବ। କମ୍ ତେଲରେ ଆକୁ ଆମେ ପ୍ରସ୍ତୁତ କରିବା। ଏବେ ଆମେ ୟାକୁ ସାଇଡ଼୍ କରିନେବା। ତ ସେପଟେ ମୁଁ କଢ଼େଇଟାକୁ ଗରମ କରିନେଇଛି, ତେଲ ଦେଇଦେଲି, ସୋରିଷ ତେଲ। ଏସବୁ ଜିନିଷ ଆମକୁ ଆବଶ୍ୟକ। ଦେଇଦେବା ଆମେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ ଆମେ ସେଥିରେ ଦେଇଦେବା ରସୁଣ। ରସୁଣ ପରେ ଦେଇଦେବା ଆମେ କଞ୍ଚା ଲଙ୍କା, ପିଆଜ। ପିଆଜ ଦେଇ ଦେଇକି ଫ୍ରାଏ କରିବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କରି କାଟିକି ନେଇଛି। କ୍ୟାପ୍ସିକମ୍ ଦେବା, ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଟିକେ ବଡ଼ କରିକି କାଟିକି ନେବେ, ଦୁଇଟାଙ୍କ ଫ୍ରାଏ କରିଦେବେ। ଏଥିରେ ଆମେ ଟମାଟୋ ମଧ୍ୟ ୟୁଜ୍ କରିବା। ଏବେ ସେଥିରେ ଆମେ ଦେଇଦେବା ଟିକେ ସୋୟା ସସ୍, ହାଫ୍ ଚାମଚ ପାଖାପାଖି ସୋୟା ସସ୍ ଅଛି। ଯଦି ସୋୟା ସସ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଅଳ୍ପ ଟିକେ ଭିନେଗାର ବା ହାଫ୍ ଚାମଚରୁ କମ୍ ଭିନେଗାର ଏଥିରେ ଆଡ଼୍ କରିଦେବେ, ବହୁତ ସୁନ୍ଦର ବାସ୍ନା ଆସିବ। ଅଧିକ ଦେବେନି, ଅଧିକ ଦେଲେ ଖଟା ଲାଗିବ। ଏଥିରେ ଆମେ ଫାଳେ ଟମାଟୋ ଦେବା। ଟମାଟୋ ଦେଇକି ଆମେ ତାକୁ ଭଲରେ ମିକ୍ସ କରିନେବା। ମିକ୍ସ କରିଦେଇ ସାରିଲା ପରେ, ଜାଣିଛନ୍ତି ଚିଲି ଆଇଟମ୍ ବହୁତ ଶୀଘ୍ର ବନିଯାଏ ଆଉ ଚିଲି ଆଇଟମ୍ରେ ହଳଦୀ ପଡ଼େନି, କିନ୍ତୁ ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ପୁରା ଆମର ଗୋଟେ କମ୍ ସମୟରେ ଏଇଟା ବନେଇ ପାରିବ, ବହୁତ ହି ସୁନ୍ଦର ଲାଗିବ। ଆପଣ ଥରେ ବନାନ୍ତୁ। ଟାଇପ୍ ଅଫ୍ ଚିଲି ପନିର ଆମେ ୟାକୁ କହୁ। ଲୁଣ ଟିକେ ଦେଇଦେବା। ହଳଦୀଟାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଥିରେ ଲୁଣ ଦେଇକି ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ପୂର୍ବରୁ ଆମେ ପନିରରେ ଲୁଣ ଦେଇକି ମଧ୍ୟ ସିଝେଇ ଦେଇଥିଲେ ଟିକେ। ତ ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଆମେ ସେଥିରେ ଯେଉଁ ପନିରକୁ ଆଡ଼୍ କରିଦେବା। ସିଝା କରିକି ରଖିଥିବା ପନିରଟାକୁ ଆଡ଼୍ କରିଦେଇକି ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ମିକ୍ସ କରିଦେଇ ସାରିଲା ପରେ ଦେଇଦେବା ଆମେ ଟମାଟୋ ସସ୍। 3 ଚାମଚ ପାଖାପାଖି ଟମାଟୋ ସସ୍, ଟିକେ ଅଧିକ ଦେବେ। ଆଉ ଆପଣ ଏଥିରେ 1 ଚାମଚ ଚିନି ଦେବେ। ଚିନି ଦେବାଟା ଏଠି କଟିଯାଇଛି, ସୋ ଭେରି ସରି। ଏବେ ଏଇଟା ହେଇଗଲା। ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ଆମର ଏ ଟାଇପ୍ ଅଫ୍ ଚିଲି ପନିର। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।